ବିଜେଡିରୁ ନିଲମ୍ବନ ହେବା ପରେ ଆଜି କେନ୍ଦ୍ରାପଡ଼ା ଯିବେ ସାଂସଦ ବୈଜୟନ୍ତ ପଣ୍ଡା। ନିଲମ୍ବନ ହେବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି ବୈଜୟନ୍ତ। ସେ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବଳଦେବଜୀଉ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ଏହାପରେ ବୈଜୟନ୍ତ ଜନସାଧାରଣଙ୍କୁ ଭେଟି ନିଜର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମତାମତ ଲୋଡ଼ିବେ। ତେବେ କେନ୍ଦ୍ରାପଡ଼ା ଗସ୍ତ ବେଳେ ସେ ମୋଟରସାଇକେଲ ରାଲି କରି ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବୈଜୟନ୍ତ ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସ୍ୱର୍ଗଦ୍ୱାର ଯାଇ ବିଜୁ ପଟ୍ଟନାୟକଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦଳରୁ ନିଲମ୍ବନ ହେବା ପରେ ବୈଜୟନ୍ତ ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି ଟ୍ୱିଟ୍ କରିଥିଲେ। ତେବେ ଏପର୍ଯ୍ୟନ୍ତ ନିଲମ୍ବନ ନେଇ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ସେ କ'ଣ ପଦକ୍ଷେପ ନେବେ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଦଳ ବିରୋଧୀ କାରଣ ଯୋଗୁଁ ବୈଜୟନ୍ତଙ୍କୁ ଗତ ବୁଧବାର ଦଳରୁ ନିଲମ୍ବନ କରାଯାଇଥିଲା। ବିଜେଡିରୁ ନିଲମ୍ବନ ହେବା ପରେ ଆଜି କେନ୍ଦ୍ରାପଡ଼ା ଯିବେ ସାଂସଦ ବୈଜୟନ୍ତ ପଣ୍ଡା। ନିଲମ୍ବନ ହେବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି ବୈଜୟନ୍ତ। ସେ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବଳଦେବଜୀଉ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ଏହାପରେ ବୈଜୟନ୍ତ ଜନସାଧାରଣଙ୍କୁ ଭେଟି ନିଜର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମତାମତ ଲୋଡ଼ିବେ। ତେବେ କେନ୍ଦ୍ରାପଡ଼ା ଗସ୍ତ ବେଳେ ସେ ମୋଟରସାଇକେଲ ରାଲି କରି ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବୈଜୟନ୍ତ ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସ୍ୱର୍ଗଦ୍ୱାର ଯାଇ ବିଜୁ ପଟ୍ଟନାୟକଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦଳରୁ ନିଲମ୍ବନ ହେବା ପରେ ବୈଜୟନ୍ତ ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି ଟ୍ୱିଟ୍ କରିଥିଲେ। ତେବେ ଏପର୍ଯ୍ୟନ୍ତ ନିଲମ୍ବନ ନେଇ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ସେ କ'ଣ ପଦକ୍ଷେପ ନେବେ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଦଳ ବିରୋଧୀ କାରଣ ଯୋଗୁଁ ବୈଜୟନ୍ତଙ୍କୁ ଗତ ବୁଧବାର ଦଳରୁ ନିଲମ୍ବନ କରାଯାଇଥିଲା।